ନମସ୍କାର, welcome to my Odisha Prashant Education channel. ଆଜି ଆମେ ଆପଣମାନଙ୍କ ପାଇଁ ଏକ ନୂତନ ଧରଣର ଭିଡ଼ିଓ ନେଇ ଆସିଛୁ। ଆପଣମାନେ ଦେଖନ୍ତୁ, ପିଲାଙ୍କର ଶ୍ରବଣ ଶକ୍ତି ବୃଦ୍ଧି ଉପରେ, ବୃଦ୍ଧି କିପରି ହେବ, ଏହା ଉପରେ ଏଇ ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯୁଗରେ ସମସ୍ତ ଅଭିଭାବକମାନେ ଏବଂ ସମସ୍ତ ବ୍ୟକ୍ତିବିଶେଷମାନେ ନିଜର ପିଲା ପ୍ରତି ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଚିନ୍ତା। କାରଣ ଆପଣ ଜାଣିଛନ୍ତି, ଆଗରୁ 5ଟି 10ଟି ପିଲା ଲୋକ ଜନ୍ମଗ୍ରହଣ କରୁଥିଲା, ଏବେ ଗୋଟେ କି ଦୁଇଟି ପିଲା। ଗୋଟେ ପିଲାକୁ ଭଲ ପିଲା କରିବି, ଡାକ୍ତର, ଇଞ୍ଜିନିୟର, IAS, OAS, IPS କିମ୍ବା ଗୋଟେ ସୁନାଗରିକ କରିବି ବୋଲି ସମସ୍ତ ଅଭିଭାବକମାନଙ୍କର, ଗାର୍ଡ଼ିଆନମାନଙ୍କର ସବୁବେଳେ ଚିନ୍ତା। ଏବଂ ପିଲାଟି ମଧ୍ୟ ଯେତେବେଳେ ବଡ଼ ହେଉଛି, ସିଏ ମଧ୍ୟ ଭାବୁଛି, ମୁଁ ପିଲାଦିନୁ କ'ଣ ଭୁଲ କଲି ଯାହାଫଳରେ ମୁଁ ଗୋଟେ ବଡ଼ ହେଇପାରିଲିନି, ମୁଁ ଭଲ ହେଇପାରିଲିନି। ଏହାକୁ ଲକ୍ଷ୍ୟ କରି ଆମର ଆଜି ଏଇ ଭିଡ଼ିଓ। ଭିଡ଼ିଓଟି ଟିକେ ହୁଏତ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇଫ୍ର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏହା ଜୀବନର କିଛି ଆପଣଙ୍କ ସନ୍ତାନ ସନ୍ତତିର ବହୁ କିଛି ପରିବର୍ତ୍ତନ କରିବ। ଆପଣ ଦେଖନ୍ତୁ ଭିଡ଼ିଓର, ଆମେ ସ୍ମରଣ ଶକ୍ତି ବୃଦ୍ଧି କିପରି ହେବ ବୋଲି କରିବାକୁ ଯାଉଛୁ। ଆପଣ ଦେଖନ୍ତୁ, ସ୍ମରଣ ଶକ୍ତି ବୃଦ୍ଧି ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ସ୍ମରଣ ଶକ୍ତି ନାଶ କିଭଳି ହେଉଛି, ବୃଦ୍ଧି ନାଶ ହେଉଛି କିପରି। ଦେଖନ୍ତୁ, ପ୍ରତ୍ୟେକ ପିଲାଙ୍କର ସ୍ମରଣ ଶକ୍ତି ରହିଛି। ସ୍ମରଣ ଶକ୍ତି ନଷ୍ଟ ହୁଏ ଛଅ ସାତଟି କାରକ ରହିଛି ବା ଛଅ ସାତଟି ପଏଣ୍ଟ ରହିଛି। ପ୍ରଥମ ହେଉଛି କ୍ରୋଧ। ଦେଖନ୍ତୁ, ଆପଣମାନେ ଜାଣନ୍ତୁ କ୍ରୋଧ କିପରି ଆସୁଛି। ପିଲାଟି ଆବଶ୍ୟକତା ଜିନିଷ ନ ପାଇଲେ ପିଲାକୁ କ୍ରୋଧ ଆସୁଛି। କ୍ରୋଧ ଉପରେ ମୁଁ ଆଉ ଏକ ନୂତନ ଭିଡ଼ିଓ, ଖାଲି କ୍ରୋଧ ଉପରେ ଅଲଗା ଭିଡ଼ିଓ କରିବି। ଆପଣ ଆଜି ଜାଣନ୍ତୁ, କ୍ରୋଧ, ଆବଶ୍ୟକତା ଜିନିଷ ନ ପାଇଲେ ପିଲାଟି କ୍ରୋଧ ହେଉଛି, ତାକୁ କେମିତି ରୋକାଯାଇପାରିବ, ସେ କ୍ରୋଧ ଉପରେ ଆଉ ଗୋଟେ ଭିଡ଼ିଓ କରିବା। ଦ୍ୱିତୀୟ ପଏଣ୍ଟ, ସ୍ମରଣ ଶକ୍ତି କେମିତି ନଷ୍ଟ ହେଉଛି? ଚିନ୍ତା। ଅଧିକ ଚିନ୍ତାରେ ରହିଲେ, ପିଲା ଯଦି ଚାପଗ୍ରସ୍ତ ରହିଲା, ତାକୁ ସବୁବେଳେ ଗୋଟେ କଥା ସେ ଚିନ୍ତା ରହିଲା, ଚିନ୍ତା ଭାବନାରେ ରହିଲା, ତାହେଲେ ସେ ମଧ୍ୟ ସ୍ମରଣ ଶକ୍ତି ନଷ୍ଟ ହେବ। ଆସକ୍ତି, ବେଶୀ ଭଲ ପାଇବା, ସିଏ କାହାକୁ ବେଶୀ ଭଲ ପାଇବା ବା ତାକୁ ସମସ୍ତେ ବେଶୀ ଭଲ ପାଇବା, ସେଥି ମଧ୍ୟ ସ୍ମରଣ ଶକ୍ତି ନଷ୍ଟ ହେବ। ଅବହେଳା କଲେ, ପିଲାଟିକୁ ଅବହେଳା କଲେ, ବେଶୀ ଅବହେଳିତ ହେଇଗଲେ ପିଲା, ତା'ର ସ୍ମରଣ ଶକ୍ତି ନଷ୍ଟ ହେବ। ତାପରେ ହେଉଛି ଗାଳି ଗୁଲଜ କଲେ, ପିଲାଟାକୁ ଯଦି ହତାଦର କରିବେ, ଗାଳି ଗୁଲଜ କରିବେ, ତାହେଲେ ମଧ୍ୟ ପିଲାଟାର ସ୍ମରଣ ଶକ୍ତି ନଷ୍ଟ ହେବ। କାମନା, ବେଶୀ ପିଲାଟି କାମନା ବାସନା ରହିଲା, ସବୁବେଳେ ଯାହା ଖୋଜୁଛି ପାଇଗଲା, ସବୁ ଜିନିଷକୁ ସବୁବେଳେ ଏମ୍ୟୁଜମେଣ୍ଟ, ସବୁବେଳେ ଖୁସି ମଜା ରହି ବେଶୀ ପରିମାଣରେ ଅୟସ ଆୟସରେ ବଢ଼ିଲା, ତାହେଲେ ମଧ୍ୟ ତା'ର ସ୍ମରଣ ଶକ୍ତିର କିଛି ବିକାଶ ହେବନି। ଅଭ୍ୟାସ। ଅଭ୍ୟାସ ଅର୍ଥ ସ୍ମରଣ ଶକ୍ତି ଯେଉଁ ବିଭିନ୍ନ ପୁସ୍ତକ ପଢ଼ି ହେଉ, ବିଭିନ୍ନ ଭଲ ବହିଟେ ପଢ଼ି ହେଉ ବା ବିଭିନ୍ନ ଭଲ ପ୍ରୋଗ୍ରାମ ଗୁଡ଼ିକ ଦେଖିକି ତାର ଯେଉଁ ଅଭ୍ୟାସଗତ ଡେଭଲପମେଣ୍ଟ ହେବା କଥା, ଯଦି ସେଗୁଡ଼ିକ ସେ ନ କରିବ, ତାହେଲେ ବି ଆପଣଙ୍କ ଜାଣିଥିବେ ଯେ ସ୍ମରଣ ଶକ୍ତି ନଷ୍ଟ ହେବ। ଏଇ ଛଅ ସାତଟି ପଏଣ୍ଟ ଉପରେ ଆପଣମାନେ ମାଆମାନେ, ବାପାମାନେ ଏବଂ ପିଲାମାନେ ନିଜେ ଯଦି ଆପଣମାନେ ତୁମେମାନେ ଗୁରୁତ୍ୱ ଦେବ, ତାହେଲେ ନିଶ୍ଚିତ ଭାବେ ତୁମର ସ୍ମରଣ ଶକ୍ତି କମିବ ନାହିଁ। ପୁଣି ଦେଖିବା ଆସନ୍ତୁ, ସ୍ମରଣ ଶକ୍ତି ବଢ଼ାଇବାର ଉପାୟ ଆଉ କ'ଣ କ'ଣ ରହିଛି। ସୁସ୍ଥ ସନ୍ତୁଳିତ ଆହାର ସେବନ କରିବା ଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଏଇଟା ଗୋଟେ ବଡ଼ କଥା। ଦେଖନ୍ତୁ, ଯଦି ଆପଣ ଶୁଦ୍ଧ ସନ୍ତୁଳିତ ଆହାର, ତାମସିକ ଖାଦ୍ୟ ଯଥା ମାଂସ, ରାଗ, ଖଟା, ମଇଳା, ପିଆଜ, ରସୁଣ ଆଦିକୁ ପରିତ୍ୟାଗ କରନ୍ତୁ। ଦେଖନ୍ତୁ, ଆପଣ ମନରେ ପ୍ରଶ୍ନ ଆସିବ, ସାର୍, ଆପଣ ତାହେଲେ ମାଛ, ମାଂସ, ଅଣ୍ଡା କ'ଣ ଖାଇବାନି? ଖାଇବା ନିହାତି। ମାଛ, ମାଂସ, ଅଣ୍ଡା ଏଇସବୁ ଯେତିକି ଆବଶ୍ୟକ ପରିମାଣରେ ଖାଇବା ଏବଂ ନୀତି ନିୟମ ଆଧାରରେ ଖାଇବା। ବେଶୀ ରାଗ ପକିବା, ବେଶୀ ଖଟା ଖାଇବା, ତାପରେ ଥଣ୍ଡା ଜିନିଷ ଖାଇବା ଆଉ ମସଲାଯୁକ୍ତ ଖାଦ୍ୟ ଖାଇବାନି। ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବା। ପିଲାମାନଙ୍କ ଗୋଟେ ଆଳୁ ଚିପ୍ସ, କୁରକୁରି, ଫାଷ୍ଟଫୁଡ଼୍ ଏ ସହିତ ପିଲାମାନେ ଜଡ଼ିତ ହୋଇ ରହୁଛନ୍ତି, ତା କତିରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରିବା।
ଖାଦ୍ୟରେ ଯେତେ ପରିମାଣ ଚିନି କମ୍, ଲୁଣ କମ୍, ତେଲ କମ୍ ରହିବ, ସେତେ ଭଲ। ଶ୍ରବଣ ଶକ୍ତି ବଢ଼ିବା ପାଇଁ ସେଉ, ଗଜାବୁଟ ଖାଇବା ଅଭ୍ୟାସ, ଫଳମୂଳ, ଅତ୍ୟଧିକ ପନିପରିବା ଏବଂ କଞ୍ଚା ଫଳମୂଳ ଖାଇବା ନିହାତି ଆବଶ୍ୟକ। ଅତ୍ୟଧିକ ଭୋଜନ, ବେଶୀ ଖାଇଦେବା, ଉପବାସ ରହିବା, ଏଇଗୁଡ଼ା ଜମା କରିବା କଥା ନୁହେଁ। ଅତ୍ୟଧିକ ଖାଇବା ଏବଂ ଉପବାସ ରହିବା, ଏଇସବୁ କରିବା ଉଚିତ ନୁହେଁ। ଇଚ୍ଛାଶକ୍ତି ବା ଦୃଢ଼ ସଂକଳ୍ପ ଶକ୍ତି ବିକାଶରେ ଶ୍ରବଣ ଶକ୍ତି ବିକଶିତ ହୋଇଥାଏ। ଯଦି ଆମର ଇଚ୍ଛା ଶକ୍ତି ଦୃଢ଼ ହେବ, ସଂକଳ୍ପ ଶକ୍ତିଟା ଅଧିକ ହେବ, ତାହେଲେ ଯାଇକି ଶ୍ରବଣ ଶକ୍ତି ବିକାଶ ହେବ। ଇଚ୍ଛା ଶକ୍ତି ଇନ୍ଦ୍ରିୟମାନଙ୍କୁ ସଂଯମ କରି ଶ୍ରବଣ ଶକ୍ତିକୁ ବୃଦ୍ଧି କରେ। ଯଦି ଇଚ୍ଛା ଶକ୍ତି ମରିଗଲା, ନାଇଁ ମୋ ଦ୍ୱାରା ହେଉନି, ବୁଝୁନି, ହେବନି, ନାଇଁ ମୁଁ କରିପାରିବିନି, ମନେ ରହୁନି, ଜାଣିନି, ଏଇସବୁ ୱାର୍ଡ଼କୁ ଦୂରୀଭୂତ କରିବା। ଇଚ୍ଛା ଶକ୍ତି ରହିଲେ ଯାଇ ଇନ୍ଦ୍ରିୟ ସଂଯମ ଆସିବ ଏବଂ ଶ୍ରବଣ ଶକ୍ତି ବଢ଼ିବ। ସମସ୍ତ ବିଳାସ ବ୍ୟସନକୁ ଦୂରେଇ ଯାଇ ସତ୍ସଙ୍ଗ, ଧର୍ମ ସମ୍ବନ୍ଧୀୟ ପୁସ୍ତକ ପଢ଼ିବାର ଆକାର ପ୍ରକାଶ କରନ୍ତୁ। ହେଲା କି? ଯଦି ଆମେ ବହୁ ସମୟରେ କ'ଣ କରୁଛେ, ନାଇଁ ଭଲ ବହି ପଢ଼ୁନେ ଆଉ ଭଲ କଥା ସତ୍ସଙ୍ଗ ଅର୍ଥ ନୁହେଁ ଯେ ଯାଇ ଧର୍ମ ବାଣୀ ଭାଗବତ ଟୁଙ୍ଗି ଯାଇ ସବୁଦିନ ପିଲା ତ ବସିବେନି ଆଜିକାଲିକା ଅଲ୍ଟ୍ରା ମଡ଼ର୍ଣ୍ଣ ଯୁଗର ପିଲାମାନେ। ତଥାପି ବାପା ମାଆଙ୍କ ଠାରୁ ବା ମୋବାଇଲରୁ ବା ଯେଉଁ ଆପଣ ଟିଭିରୁ ଭଲ ଭଲ ଜିନିଷ ଶୁଣିବା ଦରକାର। ବିଳାସ ବ୍ୟସନରେ ବେଶୀ ରହିଲେ ପିଲା ନଷ୍ଟ ହୋଇଯିବେ। ମୋବାଇଲରେ ସବୁବେଳେ ଧରି ଅଶ୍ଳୀଳ ଭିଡ଼ିଓ, ବିଭିନ୍ନ ଗେମ୍କୁ ସବୁବେଳେ ଦୂରୀଭୂତ କରିବା। ତାକୁ ଦେଖିଲେ ପିଲାଟି ନଷ୍ଟ ହୋଇଯିବ ସବୁବେଳେ। ବେଦ ଶାସ୍ତ୍ର ଅଧ୍ୟୟନ କରିବା ସହିତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଛାତ୍ରମାନଙ୍କ ପାଇଁ ଶୁଭଙ୍କର। ଦେଖନ୍ତୁ, ଛୋଟ ଛୋଟ ପିଲା କ୍ଷେତ୍ରରେ ଅଲଗା କଥା, ଟିକେ ବଡ଼ ହୋଇଗଲେ ପିଲାଟି ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଯାଉଛି। ତେଣୁ ପିଲାଟି ବିଭିନ୍ନ ଧର୍ମ ପୁସ୍ତକ ଶାସ୍ତ୍ର ଅଧ୍ୟୟନ କରିକି ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା ନିହାତି। ସେଥିପାଇଁ ଆପଣ ପୂର୍ବରୁ ଗୁରୁକୁଳ ଆଶ୍ରମରେ ପିଲାମାନେ ରହୁଥିଲେ ଏବଂ ବ୍ରହ୍ମଚର୍ଯ୍ୟ ପାଳନର ଆଉ ସେମାନଙ୍କୁ ବିଭିନ୍ନ ଟିପ୍ସ ମୁନି ଋଷି ଯୋଗୀମାନେ, ଗୁରୁମାନେ ଦେଉଥିଲେ। ବ୍ରହ୍ମଚର୍ଯ୍ୟ ନିହାତି ଦରକାର। ସଂଯମୀ ହେଲେ, ଆପଣ ବିବେକାନନ୍ଦଙ୍କୁ ଦେଖନ୍ତୁ, ଯେତେ ଯାହା ପଚାରିଲେ ବିଦେଶରେ ଯାଇକି ସେ ଗୋଟେ ଗୋଟେ ବହିକୁ ଉଲଟୁଥିଲେ, ଥରେ ଥରେ ବହି ପଢ଼ି ମନେ ରଖୁଥିଲେ। କ'ଣ ପାଇଁ? ତାଙ୍କର ସେଭଳି ବ୍ରହ୍ମଚର୍ଯ୍ୟ ରହିଥିଲା, ସଂଯମ ରହିଥିଲା। ତାଙ୍କ ସଂଯମ ବଳରେ ସେ ସ୍ମରଣ ଶକ୍ତି ରଖୁଥିଲେ। ଭଲ୍ୟୁମ୍ ଭଲ୍ୟୁମ୍ ବହି ପଢ଼ିକି ତାକୁ ମନେ ରଖିପାରୁଥିଲେ। ଶ୍ରୀଅରବିନ୍ଦ ଏବଂ ମହାତ୍ମା ଗାନ୍ଧୀ ଠାରୁ ଅନେକ ମହାମନୀଷୀମାନେ ମଧ୍ୟ ବ୍ରହ୍ମଚର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ମୁଁ ୟାକୁ ଧରି ଆଉ ଏକ ଭିଡ଼ିଓ ପରେ କରିବି। ଖାଲି ଏତିକି ଜାଣି ରଖିଥାଅ, ବ୍ରହ୍ମଚର୍ଯ୍ୟ ନିହାତି ଆବଶ୍ୟକ। ଯେଉଁ ଆପଣଙ୍କର ଅଷ୍ଟମ, ନବମ, ଦଶମ ଠାରୁ +2 କଲେଜ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ପାଠ ହେଉନାହିଁ ବା ସ୍ମରଣ ଶକ୍ତିର ଅଭାବ ରହୁଛି, ତା'ର ପ୍ରଥମ ପର୍ଯ୍ୟାୟରେ ଅଶ୍ଳୀଳ ଭିଡ଼ିଓ ନ ଦେଖିବା, ସାଙ୍ଗସାଥି ସହିତ ବେଶୀ ମଉଜ ମଜଲିସରେ ନ ରହି ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ, ଉର୍ଜା ଶକ୍ତିକୁ ବଢ଼ାଇବା ପାଇଁ ବ୍ରହ୍ମଚର୍ଯ୍ୟ ନିହାତି ଆବଶ୍ୟକ। ଇନ୍ଦ୍ରିୟ ସଂଯମ ନିହାତି ଆବଶ୍ୟକ। ପ୍ରତିଦିନ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ମୁକ୍ତ ବାୟୁ ପ୍ରଚଳନ କରୁଥିବା ସ୍ଥାନରେ ନୀରବରେ ଚିନ୍ତାଶୂନ୍ୟ ଭାବରେ କିଛି ସମୟ ଧ୍ୟାନସ୍ଥ ରହିବା ଦରକାର। ସ୍ଥିର ଚିତ୍ତରେ ରହି ଅଲମାଇଟି ଗଡ଼୍ ପ୍ରତି ସ୍ମରଣ କରିବା ଦରକାର। ଧ୍ୟାନ, ଯୋଗ, ଆସନ, ପ୍ରାଣାୟାମ ନିହାତି ଆବଶ୍ୟକ। ଆପଣ ଜାଣିଛନ୍ତି, ସୂର୍ଯ୍ୟ ନମସ୍କାର କରିବା ଦରକାର ଏବଂ ଯେଉଁ ବିଭିନ୍ନ ଆସନମାନ ରହିଛି, ବିଭିନ୍ନ ବ୍ୟାୟାମ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ତାକୁ ଗୁରୁତ୍ୱର ସହକାରେ ନେଇ ଆମେ ବେଳେବେଳେ ସବୁ କହିଦେଉଛେ, ଟିଭିରେ ଦେଖିଦେଉଛେ, ଆପଣ ଯେଉଁ ମୋବାଇଲରେ ଦେଖିଦେଉଛେ, କିନ୍ତୁ ତାକୁ ଠିକ୍ ଭାବେ କରୁନେ। ଯଦି ପ୍ରତ୍ୟେକ ଦିନ ଆପଣ ଆସନ, ବ୍ୟାୟାମ, ପ୍ରାଣାୟାମ ଠିକ୍ ଭାବେ କରିବେ, ଧ୍ୟାନସ୍ଥ ରହିବେ, ଠିକ୍ ରାତିରେ ବେଶୀ ସମୟ ଶୋଇବେନି, ବେଶୀ ରାତିରେ ଶୋଇବେନି କିମ୍ବା ସକାଳୁ ବେଶୀ ସମୟ ପରେ ଉଠିବେନି। ଆଜିକାଲି ପିଲାମାନେ ଟିଭି ଦେଖି ତାଙ୍କର ଜୀବନଶୈଳୀରେ, ଜୀବନଚର୍ଯ୍ୟାରେ ପୁରା ପରିବର୍ତ୍ତନ ଦେଖାଯାଇଛି। ପିଲାମାନେ ଟିଭି ଦେଖି ରାତି ଘଣ୍ଟେ 2ଟାରେ ଶୋଉଛନ୍ତି ଏବଂ ସକାଳୁ 8ଟା 9ଟାରେ ଉଠୁଛନ୍ତି। ଏ ଭବିଷ୍ୟତ ଖରାପ ହେଇଯିବ, ଅଳ୍ପାୟୁ ହେଇଯିବ, ଶ୍ରବଣ ଶକ୍ତି ମନେ ରହିବନି।
ଜ୍ଞାନ ସ୍ମରଣ ଶକ୍ତି ରହିବନି, ଜ୍ଞାନର ଅଭାବ ହେବ। ଏଇସବୁ ଗୁରୁତ୍ୱପୂର୍ଣ୍ଣ କଥା। ୟାକୁ ଯଦି ତୁମେ ଗୁରୁତ୍ୱର ସହକାରେ ନେଇ କାର୍ଯ୍ୟରେ ଲଗେଇପାରିବ, ତାହେଲେ ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରିବ ଠିକ୍ ଟାଇମ୍ରେ। ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି, "Early to bed, early to rise, a man healthy, wealthy and wise." ତେଣୁ ଆପଣ ଯଦି ପିଲାମାନେ ହେଉ ବା ତାଙ୍କର ଗାର୍ଡ଼ିଆନ୍ ମାନେ ସଚେତନ ହେବା ଦରକାର। ପିଲାଟି ଠିକ୍ ଟାଇମ୍ରେ ବିଛଣାକୁ ଯିବ ଏବଂ ଠିକ୍ ଟାଇମ୍ରେ ବିଛଣାରୁ ଉଠିବ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଯଦି ଆସନ, ବ୍ୟାୟାମ, ପ୍ରାଣାୟାମ ଏବଂ ଧ୍ୟାନ, ଯୋଗ ଏଇସବୁ କରିବ। ଆମେ ଇଆଡ଼େ ଭାବୁ ଏଗୁଡ଼ା ଖାଲି ଆଧ୍ୟାତ୍ମିକ ଜିନିଷ, ଏଇଟା ହେଉଛି ମୁନି ଋଷି ଯୋଗୀମାନେ କରିବେ, ଏମାନେ ଯେଉଁମାନେ ବାବାମାନେ କରିବେ, ଯେଉଁମାନେ ଆଶ୍ରମରେ ରହୁଛନ୍ତି, ଯେଉଁମାନେ ଯୋଗ କରୁଛନ୍ତି। ନାଇଁ, ଏଇଟା ଆମ ଜୀବନ ଚର୍ଚ୍ଚା ଭିତରେ ରହିବ। ଶ୍ରୀଅରବିନ୍ଦ, ମହାତ୍ମା ଗାନ୍ଧୀ, ମହାମନୀଷୀମାନେ ସମସ୍ତେ ଯେଉଁମାନେ ଫିଲୋସଫି ଠାରୁ ଏଜୁକେସନ୍ ଆଡ଼କୁ ଆସିଛନ୍ତି, ଦର୍ଶନ ତତ୍ତ୍ୱରୁ ଏଜୁକେସନ୍ ସହିତ ସେମାନେ କୋ ରିଲେସନ୍ ରଖିଛନ୍ତି, ସେମାନେ ଡିଟେଲ୍ସ କହିଛନ୍ତି ଏଇଟା ନିହାତି ଆବଶ୍ୟକ। ବ୍ରହ୍ମଚର୍ଯ୍ୟ ନିହାତି ଆବଶ୍ୟକ। ଯୋଗ, ପ୍ରାଣାୟାମ, ଆସନ ନ କଲେ ପିଲାଟି ସାର୍ବଜନୀନ ବିକାଶ ହେଇପାରିବନି, ସର୍ବକୈନ୍ଦ୍ରିକ ବିକାଶ ହେଇପାରିବନି। ଏବଂ ଯେଉଁଟାକି ଇଣ୍ଟିଗ୍ରାଲ୍ ଏଜୁକେସନ୍ରେ ଶ୍ରୀଅରବିନ୍ଦ ମଧ୍ୟ କହିଛନ୍ତି, ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ, କିଭଳି ପିଲାଟି ପୂର୍ଣ୍ଣାଙ୍ଗ ଶିକ୍ଷା ପାଇବ? ପୂର୍ଣ୍ଣାଙ୍ଗ ଶିକ୍ଷା ପାଇବାକୁ ହେଲେ ତାକୁ ଯେଉଁ ଇନ୍ଦ୍ରିୟର ସଂଯମତା, ଶ୍ରବଣ ଶକ୍ତିର ବିକାଶ ବୃଦ୍ଧି କରିବାକୁ ପଡ଼ିବ। ତେଣୁ ଆପଣ ଜାଣନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲା, ଏଇଠି ରଖିବା। ଆପଣ ତାଙ୍କର ଆସକ୍ତି, କାମନା, ବାସନା, ଗାଳି ଗୁଲଜ, ଅଭ୍ୟାସ, ଚିନ୍ତା ଏଇଗୁଡ଼ାକୁ ପିଲାଠାରୁ ଦୂରୀଭୂତ କରନ୍ତୁ, ତାଙ୍କୁ ସଂଯମୀ କରନ୍ତୁ, ତାଙ୍କୁ ଧ୍ୟାନ, ଯୋଗ, ପ୍ରାଣାୟାମ, ଆସନ ନିର୍ଦ୍ଦିଷ୍ଟ ଜୀବନଚର୍ଯ୍ୟା ବନାନ୍ତୁ। ନିଶ୍ଚିତ ପିଲାର ଶ୍ରବଣ ଶକ୍ତି ବୃଦ୍ଧି ହେବ ଏବଂ ତା ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ସଂଯମୀ ହୋଇ ପିଲାକୁ ଭଲ ମାର୍ଗରେ ନେବା ପାଇଁ ଚେଷ୍ଟା କରନ୍ତୁ। ଇଏ ଥିଲା ଆଜିର ଭିଡ଼ିଓ। ଏହାଦ୍ୱାରା ଆପଣ ପିଲାଦିନେ ଭବିଷ୍ୟତରେ ନିଶ୍ଚିତ ଗୋଟେ ଭଲ ମଣିଷ ହେବ, ଗୋଟେ ଭଲ ଲକ୍ଷ୍ୟରେ ଭଲ ପଥରେ ଯିବ, ଏହା ନିଃସଙ୍କୋଚରେ। ଏତିକି କହୁଛି, ରହୁଛି। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣିଛନ୍ତି, ବିଭିନ୍ନ ପ୍ରକାର ଭେରାଇଟି ପ୍ରକାର ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆସିବ। ଜୀବନର ଉନ୍ନତି, ଏଜୁକେସନ୍ର ସମସ୍ତ ଦିଗ ଦେଇ ସମସ୍ତ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ, ଆପଣଙ୍କ ପାଇଁ ଉପାଦେୟ ଭିଡ଼ିଓ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।